କେରଳ ୱାୟନାଡ ଭୂସ୍ଖଳନକୁ 4 ଦିନ ବିତିଲାଣି, ହେଲେ ଏଯାଏ ସରିନି ଉଦ୍ଧାର କାମ। ମୃତ୍ୟୁ ସଂଖ୍ୟା 326ରେ ପହଞ୍ଚିଥିବା ବେଳେ ଏବେ ବି 300ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ହିମାଚଳ ପ୍ରଦେଶରେ ବି ବାଦଲ ଫଟା ବର୍ଷା ରହିଛି ଭୟଙ୍କର ସ୍ଥିତି। ସେଠାରେ ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଛି। ଏବେ ବି ହିମାଚଳ ପ୍ରଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି ଉଦ୍ଧାର କାମ। ଉତ୍ତରାଖଣ୍ଡରେ ବି ବର୍ଷା କିଛି କମ୍ ବିପଦ ସାଜିନି। କେରଳ ୱାୟନାଡ ଭୂସ୍ଖଳନ ଘଟଣାରେ ମୃତ୍ୟୁ ସଂଖ୍ୟା 326 ଛୁଇଁଲାଣି। ଏବେ ବି 300ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଏବେ ବି ଜାରି ରହିଛି ଉଦ୍ଧାର ଅଭିଯାନ। ଅନେକ ସ୍ଥାନରେ ରାସ୍ତାଘାଟ ଧୋଇ ଯାଇଥିବାରୁ ଉଦ୍ଧାର ଓ ଥଇଥାନ କାମ ପ୍ରଭାବିତ ହେଉଛି। ତଥାପି ରାଜ୍ୟ ପୋଲିସ ସହ ସେନା, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଦିନରାତି ଏକ କରି ଉଦ୍ଧାର କାର୍ଯ୍ୟ ଲାଗିଛନ୍ତି। 4 ଦିନ ଧରି ଲାଗି ରହିଛି ଉଦ୍ଧାର କାର୍ଯ୍ୟ। ବିଭିନ୍ନ ସ୍ଥାନ ଏବେ ବି ଅପହଞ୍ଚ ରହିଛି। କିଛି ଅଞ୍ଚଳ ବାହ୍ୟ ଜଗତଠାରୁ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ସେନା ପକ୍ଷରୁ ମରାମତି କାମ ଜାରି ରହିଛି। ୱାୟନାଡର ପୂର୍ବତନ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭୂସ୍ଖଳନ ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଗରୁ କେରଳ ଏଭଳି ଦଶା ଭୋଗିନଥିଲା। ସ୍ଥିତି ଅତି ସଙ୍ଗୀନ ରହିଛି। ଅଧିକାରୀଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କୁ ଭେଟିବେ ବୋଲି କହିଛନ୍ତି ରାହୁଲ। କଂଗ୍ରେସ ପରିବାର ପକ୍ଷରୁ କିଛି ଘର ନିର୍ମାଣ କରାଯିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେପଟେ ହିମାଚଳ ପ୍ରଦେଶ ବାଦଲଫଟା ବର୍ଷାରେ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଥିବା ବେଳେ ଏବେ ବି 50ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଏଠାରେ ମଧ୍ୟ ଉଦ୍ଧାର ଅଭିଯାନ ସୁରୁଖୁରୁ ହୋଇପାରୁନାହିଁ। ବାଦଲଫଟା ବର୍ଷା ପରେ ପାହାଡ଼ି ରାଜ୍ୟରେ ଝଡ଼ ପ୍ରଳୟ। କୁଲୁ, ମଣ୍ଡି ଓ ରାମପୁରରେ ଜଳ ପ୍ରଳୟ ଦେଖାଦେଇଛି। ରାମପୁରର ସମେଜ ଗାଁରେ 30ରୁ ଅଧିକ ଲୋକ ନିଖୋଜ ଅଛନ୍ତି। କୁଲୁ ଓ ରାମପୁର ଅଞ୍ଚଳରେ ବି ସ୍ଥିତି ସଙ୍ଗୀନ ରହିଛି। ହିମାଚଳ ପ୍ରଦେଶରେ 14ଟି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଉତ୍ତରାଖଣ୍ଡରେ ବନ୍ୟା ପରିସ୍ଥିତି। ଅଳକାନନ୍ଦା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ 14 ଜଣଙ୍କର ମୃତ୍ୟୁ ହୋଇଛି। କେଦାରନାଥ ଯାତ୍ରୀ ଅଟକ ରହିଥିବା ବେଳେ ବର୍ତ୍ତମାନ ପାଇଁ ଯାତ୍ରା ସ୍ଥଗିତ କରାଯାଇଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସ୍ଥିତି ଉପରେ ନଜର ରଖିବା ସହ ଉଦ୍ଧାର ଓ ଥଇଥାନ କାର୍ଯ୍ୟର ତଦାରଖ କରୁଛନ୍ତି। କେରଳ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ପରେ ଦିଲ୍ଲୀ ଓ ମହାରାଷ୍ଟ୍ରରେ ମଧ୍ୟ ବର୍ଷାଜନିତ ସ୍ଥିତି ସଙ୍ଗୀନ ରହିଛି। Bureau report, Durga TV.